କବାଡ଼ିଖାନା ଆଳରେ ନକଲି ବିଦେଶୀ ମଦ କାରଖାନା। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ କବାଡ଼ିଖାନା ଆଳରେ ଦୀର୍ଘ ଦିନ ହେବ ଚାଲିଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତି। ବିଶେଷ ସୂତ୍ରରୁ ପ୍ରକାଶ ପାଇ ପୋଲିସ ଗତକାଲି ରାତ୍ରିରେ କରିଛି ଚଢ଼ଉ। ଆଉ ମଦ ଫ୍ୟାକ୍ଟ୍ରି ବା କାରଖାନାରୁ ଜବତ ହୋଇଛି ବିପୁଳ ନକଲି ବିଦେଶୀ ମଦ। ତେବେ ଏଭଳି ଏକ ଘଟଣା ଘଟିଛି ଖୁଣ୍ଟା ଥାନା ଅଞ୍ଚଳରେ। ବାହାରୁ ଦେଖିଲେ ଘର ସାମ୍ନାରେ ପଡ଼ିଛି ଭଙ୍ଗା ସାଇକେଲ, ଟିଣ ଏବଂ ବିଭିନ୍ନ ପ୍ରକାରର ଭଙ୍ଗା ସାମଗ୍ରୀ। ଦୂରରୁ ଦେଖିଲେ ଏହା କବାଡ଼ିଖାନା ବୋଲି ଆପଣ ଭାବିବେ, ହେଲେ କବାଡ଼ିଖାନା ଆଳରେ ଚାଲିଥିଲା ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ଏହି କାରଖାନା। ଏଭଳି ଏକ କାରଖାନା ଉପରେ ଗତକାଲି ରାତ୍ରିରେ ଚଢ଼ଉ କରିଛି ଖୁଣ୍ଟା ପୋଲିସ।
ଶୁଣନ୍ତୁ, ଆମର ମାନ୍ୟବର SP ସାହେବ ମୟୂରଭଞ୍ଜଙ୍କର ଥିଲା ଗୁପ୍ତ ଇନଫର୍ମେସନ୍ ଥିଲା। ତାପରେ ସେଇ ଇନଫର୍ମେସନ୍ଟା ପାଇଲା ପରେ IIC Khunta Swarna madam, sub inspector Soumya ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ଏହି ଖବର ପାଇଲା ପରେ ମୁଁ ମଧ୍ୟ ଖବର ପାଇକି ଆସି ପହଞ୍ଚିଲି। ସେଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ରମେଶ ମିଶ୍ର ଓ ତାଙ୍କର ଜଣେ ଭଣଜା ହେବେ ସତ୍ୟରଞ୍ଜନ ଶତପଥୀଙ୍କୁ। ତଦନ୍ତ ଚାଲିଛି। ଏନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21।
କିନ୍ତୁ ସିଜର ହେଲା ଯୋଉ ଜିନିଷ,
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆଉ ସବୁ ସିଜର କାର୍ଯ୍ୟକ୍ରମ ସବୁ ଚାଲିଛି।
ସିଜର ଯୋଉ ହେଇଛି ସେଗୁଡ଼ିକ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରୁ ଜଣାପଡୁଛି ଯେ କେତେ ଦିନ ହବ ଏ କାରବାର ଚାଲିଥିଲା ଏବଂ କେବଳ ଏ 2 ଜଣ ନା ଅଧିକ ସମ୍ପୃକ୍ତି ଅଛି?
ନା, ସେଇଟା ଆମେ ଭେରିଫିକେସନ୍ କଲା ପରେ ଆମେ ଆପଣଙ୍କୁ ଠିକ୍ ଟାଇମ୍ରେ ଜଣାଇଦେବୁ କେତେ ଦିନ ହେବ ଚାଲିଥିଲା। ସେମାନଙ୍କର ମୋବାଇଲ ରେକର୍ଡ଼ ମଧ୍ୟ ଯାଞ୍ଚ ହେବ। ଆଉ ଏଥିରେ ଅନେକ ଲୋକମାନେ ଯଦି ସମ୍ପୃକ୍ତ ଅଛନ୍ତି, ଇନଭେଷ୍ଟିଗେସନ୍ ଆସିଲା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଇ ଫରୱାର୍ଡ଼ କରାଯିବ। ଏଇଟା ଗୋଟେ ବଡ଼ ଧରଣର ଇସ୍ୟୁ, ନକଲି ମଦ ଲୋକମାନଙ୍କ ପାଇଁ ଖରାପ।
କୌଣସି ଗୋଟେ ରାକେଟ ଅଛି ବୋଲି ଆପଣ ଭାବୁଛନ୍ତି?
ରାକେଟଟା ଇନଭେଷ୍ଟିଗେସନ୍ ତ ବର୍ତ୍ତମାନ ଆରମ୍ଭ ହେଇଛି, ଜଣାପଡ଼ିଲେ ନିଶ୍ଚୟ ମୁଁ ଜଣାଇଦେବି।
ଖୁଣ୍ଟା ବଜାର ନିକଟରେ ଏକ ଘରେ ଚାଲିଥିଲା ଏହି ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା। ତେବେ ଖୁଣ୍ଟା ପୋଲିସ ଗତକାଲି ରାତ୍ରିରେ ଚଢ଼ଉ କରିଥିବା ବେଳେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ଘରର ମାଲିକ ରମେଶ ମିଶ୍ରଙ୍କ ଘରକୁ ଲାଗି ରହିଥିବା ବେଳେ ଏକ ଘର ଭିତରେ ଚାଲିଥିଲା ଏହି ବିଦେଶୀ ମଦ କାରଖାନା। ସାମ୍ନାରୁ ଦେଖିଲେ କବାଡ଼ିଖାନା, ହେଲେ ଭିତରେ ଚାଲିଥିଲା ଭେଜାଲ କାରବାର। ବିଭିନ୍ନ ସ୍ଥାନରୁ ସଂଗୃହୀତ ହୋଇ ଆସୁଥିବା ଫାଙ୍କା ବିଦେଶୀ ମଦ ବୋତଲରେ ସ୍ପିରିଟ୍, ରଙ୍ଗ ଏବଂ କିଛି ଅପମିଶ୍ରିତ ସାମଗ୍ରୀ ଦେଇ ତିଆରି ଚାଲିଥିଲା ନକଲି ବିଦେଶୀ ମଦ ପ୍ୟାକିଂ। ଏପରିକି ମଦ ବୋତଲ ପ୍ୟାକିଂ କରିବା ନିମନ୍ତେ ଏକ ମେସିନ୍ ମଧ୍ୟ ରହିଥିବା ବେଳେ ମଦ ବୋତଲରେ ଲାଗୁଥିବା ଷ୍ଟିକର ମଧ୍ୟ ନକଲି ତିଆରି କରାଯାଇ ଏହି ମଦ ବୋତଲରେ ଲଗାଯାଉଥିଲା। ଏହି ଚଢ଼ଉ ସମୟରେ ପ୍ୟାକିଂ ସରିଥିବା ନକଲି ବିଦେଶୀ ମଦ ଶହ ଶହ ବୋତଲ ଜବତ ହୋଇଥିବା ବେଳେ ଆହୁରି କିଛି ପ୍ୟାକିଂ ନିମନ୍ତେ ପ୍ରସ୍ତୁତ ହେଉଥିଲା। ଏହା ସହିତ ତିନିଗୋଟି ସ୍ପିରିଟ୍ ଜାର୍ ମଧ୍ୟ ଜବତ କରିଛି ପୁଲିସ। ଏହି ଘଟଣାରେ ପୋଲିସ ଘରର ମାଲିକ ରମେଶ ମିଶ୍ର ଏବଂ ତାଙ୍କ ଭଣଜା ସତ୍ୟରଞ୍ଜନ ଶତପଥୀଙ୍କୁ ଅଟକ ରଖି ତଦନ୍ତ କରୁଛି। ତତ୍ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ହେଲେ ଭେଜାଲ କରୁଥିବା ଦୁଇ ବେପାରୀ କିଛି ମାନିବାକୁ ନାରାଜ। ତେଣେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାରେ କେବଳ ଏହି ଦୁଇ ଜଣ ସମ୍ପୃକ୍ତ ନା ଏହା ପଛରେ ଏକ ର୍ୟାକେଟ୍ ରହିଛି, ତାହାର ଖୋଳତାଡ଼ କରୁଛି ପୁଲିସ। ସବୁଠାରୁ ବଡ଼ କଥା, ଅବକାରୀ ବିଭାଗର ନାକ ତଳେ ଏହି ନକଲି ବିଦେଶୀ ମଦ କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପାଖରେ ଖବର ନ ରହିବା ବିଭାଗକୁ ସନ୍ଦେହ ଘେରକୁ ଟାଣିଛି। ତେବେ ଜବତ ନକଲି ବିଦେଶୀ ମଦ 180 ଏମ୍ଏଲ୍ର।
ଚାଲିଥିଲା ଆପଣଙ୍କର ଘର ଏଇଟା?
ମୁଁ ଆନନ୍ଦ ତା ବାବଦରେ।
ଆପଣଙ୍କ ଘରକୁ ଲାଗିକି ସେ ଘର, ଏ ଘରର ମାଲିକ କିଏ?
ଘରର ମାଲିକ ମୁଁ, କିନ୍ତୁ ଘର ଯେ ମୁଁ ଦେଇଛି କାଲି, ସିଏ 8 ଦିନ ଆଗରୁ ଭଡ଼ା ଦେଇ, ମାନେ ଆଡ଼ଭାନ୍ସ ଦେଇଛି, କାଲି ରାତିରେ ଆସିକି ରହିଛି।
କାହାକୁ ଦେଇଥିଲେ ଭଡ଼ା?
ଯିଏ ଲୋକ ଧର ଆପଣ ଧରିଛନ୍ତି।
ଆଚ୍ଛା, ସେ କ'ଣ ଆପଣଙ୍କର ସମ୍ପର୍କରେ କ'ଣ କିଛି ସେମିତି କିଛି?
ସମ୍ପର୍କରେ ସେମିତିଆ କିଛି ନାହିଁ, ମୋତେ ମାମୁଁ ମାମୁଁ ଡାକେ ସିଏ, ହେଲା କି।
ଏଇ ବେପାର କେତେ ଦିନ ହେଲାଣି ଚାଲିଲାଣି ଏଠି?
କହୁଛି ପୁରା ଗତକାଲି ରାତିରେ ଆସିଛି।
ଆଚ୍ଛା, ଆପଣ ଗତକାଲି।
ଗୋଟିଏ ଦିନରେ କ'ଣ ଏତିକି ଇଏ ସେ ପ୍ୟାକିଂ କରିଦେଲେ ଏଠି?
ମୁଁ କ'ଣ ଜାଣିବି କେମିତି, ସିଏ ତ କାଲି ଗାଡ଼ିରେ ସବୁ ନେଇକି ଆସିଛି। ଆଉ
କ'ଣ କ'ଣ ଆଣିଥିଲେ ଗାଡ଼ି?
ସେଟା କ'ଣ ମୁଁ ଘରଟା ଦେଲି ବୋଲି ଆପଣଙ୍କର କିଏ କ'ଣ କ'ଣ ନେଇକି ଆସିବେ, ମୁଁ ସବୁ ଜିନିଷ ଦେଖିବି?
ସେ ଯୋଉ କବାଡ଼ିଖାନାକୁ ଆସୁଛି କାଚ ବୋତଲ ହେରିକା କିଏ ଆଣିକି ରଖୁଛି?
ହଁ,
କବାଡ଼ିଖାନା ଦାୟିତ୍ୱ କାହାର?
କବାଡ଼ିଖାନା ଆଉ ଜଣେ ନେଇଛି।
ସିଏ ଏଠି ରୁହନ୍ତି ସେ ଗୋଟିଏ ଘରେ, ଯୋଉ ଘରଟାରୁ ସିଜ୍ ହେଇଛି?
କେଉଁ ଘରଟାରେ?
ହଁ, ସେ ଘରେ ବି ସେ ମାଲ ରଖେ, ତା ବାଦ ସେଠି ବି ରଖେ।
ଆଚ୍ଛା, କେତେ ଦିନ ହବ ଚାଲିଥିଲା ଏଇଠି?
କ'ଣଟା?
ଏଇ ମଦ ଜାଲ ପ୍ୟାକିଂ କେତେ ଦିନ ହବ?
ମୁଁ ଆପଣଙ୍କୁ କହିଲି ନା, ଏଟାକୁ କାଲି ପାଖରୁ ସେଇ ରୁମ୍ଟା ଭଡ଼ା ଲାଗିଛି।
କବାଡ଼ିଖାନା କେବେରୁ ଭଡ଼ା ଲାଗେ?
କବାଡ଼ିଖାନା ଆଜିକି 8 ମାସ ଖଣ୍ଡେ ହେଲାଣି।
ଆଚ୍ଛା, ଏଇ ଯେଉଁ ବ୍ୟକ୍ତି ଧରା ପଡ଼ିଛନ୍ତି ସିଏ ଆଗରୁ ଆସିଥିଲେ ନା ଆଜି ଆସିଲେ?
8 ଦିନ ଆଗରୁ ଆସିଛି।
8 ଦିନ ପରେ କେବେ ଆସିକି ଏଠି ରହିଲେଣି?
ଗତକାଲି ରାତିରେ।
ଆପଣ କିଛି ଜାଣିନାହାନ୍ତି?
ନା, ମୁଁ ସେ ବାବଦରେ କେମିତି ଜାଣିବି? ଜଣେ ଘରକୁ ତାର କ'ଣ ଆଣିଛି ନ ଆଣିଛି, ଅଟୋରେ ଆଣିଛି, ମୁଁ କେମିତି ଜାଣିବି?
କୌଣସି ସ୍ମେଲ୍ ବି ପାଇଲେନି?
କେମିତିଆ ସ୍ମେଲ୍ ମିଳିବ ଯେ? ଗୋଟେ କଥା ହେଉଛି, ଜଣେ ଆପଣଙ୍କର କବାଟ ବନ୍ଦ କରିକି ରଖିବ, ମୁଁ କେମିତି ଜାଣିବି ତା ସ୍ମେଲ୍?
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।